ଚ୍ୟାନେଲ୍କେ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍, କମେଣ୍ଟ କରୁନ୍ ଆର୍ ଭଲ୍ କରି ଟିକେ ଦେଖୁନ୍। ଆପଣମାନକେ ବହୁତ ଆର୍ ଆଗକେ ଟିକେ ମୁଇଁ ନୂଆ ନୂଆ ଭିଡ଼ିଓ ଦେଖାବାର୍ ଲାଗି ଚାହୁଁଛେଁ। ହ୍ୟାଲୋ ଗାଇସ୍, ହାଏ। ଆପଣ ଦେଖୁନ୍, ଏଇଟା ଆପଣଙ୍କୁ ଦେଖାଉଛେଁ, ଏଇଟା ଗୋଟେ, ଏଇଟା ଦେଖିଥାନ୍। ଫେର୍ ବି ଏଇଟା ଦେଖୁଛେଁ, ଦୁଇଟା ଗଛ ଅଛି, ଏଇଟା ଗୋଟେ ଅଛି ଆଉ ଏଇଟା ଗୋଟେ ଅଛି। ଆମେ ଆଜି ଜଙ୍ଗଲକୁ ନେଇ ଯାଇ, ଏଇଟା ପାଖେ ଥିଲା ବୋଲିକରି। ଭାଇ, ଭଲ କରି ଟିକେ ଦେଖୁନ୍, ଏଟା ଲାଲଟା ଗୋଟେ ଆଏସି ଆର୍ ଧଳାଟା ଗୋଟେ ଆଏସି, କିନ୍ତୁ ତଲଟା ଲାଲ ତାର ଚେର୍ ଆଏସି। ଏଇଟା ହ୍ୱାଇଟ୍ ବାଲା ଅଛେ। ଏଇଟା ଗୋଟେ ସମାନଟା, ବାକି ତାର ଚେର୍ ଆଇବା ଲାଲଟା ତଲେ। ଲାଲଟା ବେଶୀ କାମ ଦେସି ଆଉ ଏଟାଟା ଟିକେ କମ୍ ପରିମାଣ କାମ ଦେସି। ଏଟା କାଁ କାମ ଦେବା ଆପଣଙ୍କୁ ମୁଁ ଡିଟେଲ୍ କହୁଛେଁ, ଆପଣ ଟିକେ ଧ୍ୟାନ କରି ଶୁଣୁନ୍। ଏଇଟା ହଉଛେ ମୁତ୍ରି ଲହ। ମୁତ୍ରି ଲହ କାହିଁକି କାମ ଦେସି? ଆଉ ଏଇଟା ଗୋଟେ ବି ମୁତ୍ରି ଲହ ଅଛି। ଏଇଟା କଟା କଟା ରହିସି ସାଇଡ଼୍କେ ଦେଖୁନ୍। ଏଟାକେ ଛୁଆମାନେ ଯେନ୍ମାନେ କି ବେଶୀ ପିସାବ କରିଥିସନ୍, ଇତାର କାଠିକେ ଇତାକେ ଏଡ଼କି ସାଇଜ୍ ବି ହେସି, ଏଡ଼କିଟା ଛୋଟଟା ବର୍ତ୍ତମାନ ଅଛେ। ତା କାଁ କରସନ୍, ଏ ବହୁତ ପ୍ରକାର ତାର ଗୁଣ ଅଛେ। ଛୁଆମାନକେ କାଠି ଦିଆଯାଏସି କି ବଡ଼ ଲୋକ ଖଟା ପିଢ଼ା ଯେନ୍ ଏକ କରୁଥିସନ୍, ତାକେ କାଠି କଲେ ବି ତାର ବନ୍ଦ ହେଇଯାଏସି। ଆଉ କେନ୍ତା ମୁତ୍ରି ଇତାର ତାର ଚେର୍ ଖାଇଲେ ବି, ତାର ବାଟିକରି ପିଇଲେ ତାର ଏଦେ ଆଉ ପରିସ୍ରା ତାର କମ୍ ହେଇଯିବା। କିମ୍ବା ତାର ପତ୍ର ଭାତ ଦିଆଯାଏସି ବି। ତାର ଏଇଟା ଛୋଟ ପତ୍ର ଅଛି ଆଉ ଟିକେ ବଡ଼ ସାଇଜ୍ ବି ପତ୍ର ଅଛି। ଛୋଟଟା ଏଇଟା କଣ ହେଇଛେ, ଆପଣ ଧ୍ୟାନ କରି ଦେଖିଥୁନ୍, ମୋର୍ କଥା ଟିକେ ମନେ ପକଉନ୍। ଆର୍ ଆଉ ଗୋଟେ କଥା କାଣା କହୁଛେ, ତା ମେନ୍ କଣ୍ଟେଣ୍ଟ କାଣା ମୋର୍ ଏଇଟା ରଖିକରି ଅଛେ। ଆର୍ ଏଇଟା ପ୍ରକୃତ ନ୍ୟାଚୁରାଲ୍ କାମ କାଣା ଅଛି, କିଡନୀ ଫେଲ୍, ଯେନ୍ ମାନଙ୍କର କିଡନୀ ଫେଲ୍ ହଉଛେ, କିଡନୀ ଫେଲ୍ରେ ବହୁତ କାମ ଦେସି। ଆପଣ ଦେଖୁଛନ୍, ବାକି ଲାଲଟା ଆନବେ, କେବେ ଚିହ୍ନବେ ବି। ଲାଲ ଚେର୍ ଭିତରେ ଏକା ଲାଲ ଥିସି, କଟା କଟା ଥିସି, କଟା କଟା ଥିସି ଭିତରେ ବି। ଆଉ ଏଇଟା ଏଟାର ଗଛ ବି କଟା ଥିସି। ମୁତ୍ରି ଲହ ଏଟା କହେସନ୍। ମୁତ୍ରି ଲହ ଭଲ୍ କରି ଦେଖୁଛନ୍, ଏଟା ଧଳାଟା ଅଛି, କିନ୍ତୁ ଲାଲଟା ଆନି କରି ଆଇବେ। ସେମ୍ ଗଛ ସେମ୍ ଦିଶବା, କିନ୍ତୁ ଚେର୍ କୁଡ଼ଲା ବେଲକେ ଲାଲ ଏକା ଦିଶସି। ଏଟା ଖାଲି ଡିଫରେନ୍ସ, ଏତ୍କି ଏକା ଡିଫରେନ୍ସ ରହେବା। ଏଟା ଦେଖିବେ, କିଡନୀ ଫେଲ୍ କାମ ଦେସି। ଏଟା ଗୋଟ ମରିଚ ସାଙ୍ଗେ ପିଆବେ, ଏକଦମ ଭଲ୍ କରି ଖୁଆବେ, 7-8 ଦିନ ତକ ପିଆବେ, କିଡନୀ ପୁରା କ୍ଲିୟର। କିନ୍ତୁ ମାଛ ମାଂସ ଟୋଟାଲ ବନ୍ଦ, କୌଣସି ଖାଲି ଯେନ୍ ଦାଲ ଦୁଲା ଖାଇବେ କିମ୍ବା ତୁନ ତୁନା, ଆଲୁ ପରିମାଣ କମ୍ କରିଦେବେ। ଆଲୁ ଖାଇଲେ ବି ତାର ବଢ଼ି ଯାଏସି। ଆମର ହେଉଛେ କାହିଁକି ସେ କିଡନୀ ବେମାର ହେସି, ମୁଇଁ ଆପଣଙ୍କ ଡିଟେଲରେ କହୁଛେଁ, ଜାଣିଲେ କେଁ? ଏଟାର ଆମର୍ ଯେନ୍ଟା ବୃକକରେ ଯେନ୍ଟା ଥିସି ମଇଲା ଜବଡ଼ା, ତାହାକେ ସାଇଟ୍ ନାଇଁ କରିପାରେ, ସେଥିର୍ଲାଗି ଏକା ଆମର୍ କିଡନୀ ବେମାର ହେସି। ଯେନ୍ଟାକି ଆମର୍ କିଡନୀ କହେସନ୍, ଯେନ୍ଟା ଓଡ଼ିଆରେ ତାହାକେ ବୃକକ କୁହାଯାଏସି। ବୃକକରେ ତାର୍ ମାନେ ମଇଲା ଜମିକରି ରହିଲେ କିଡନୀ ଫେଲ୍ ହେସି। ଧୀରେ ଧୀରେ କରି ମଇଲା ଜମା ହେତେ ଗଲେ, ପରିସ୍ରା ଭଲ୍ ନାଇଁ ଗଲା ବେଲେ ଏଟାକେ ଏକା ବାଟିକରି ପିଇବେ ବେଲେ ଧୀରେ ଧୀରେ। ପାଣି ଟିକେ ବେଶୀ ପରିମାଣ ପିଇବେ, କେବେ ବି ପାଣି କମ୍ ନାଇଁ କରବେ। Thank you, ଧନ୍ୟବାଦ।